ନିଶ ବାର୍ ଏବଂ ରେଷ୍ଟୁରାଣ୍ଟରେ ଚଢ଼ାଉ। ଗାଇଡଲାଇନ୍ ପାଳନ ନେଇ ତଦାରଖ କରୁଛି ଅଗ୍ନିଶମ ବାହିନୀ ଏବଂ ଅବକାରୀ ବିଭାଗ। ସେପଟେ ହୁକାବାର ଅଗ୍ନିକାଣ୍ଡ ଘଟଣା ନୂଆ ମୋଡ଼, ରହସ୍ୟ ଖୋଲିବ ପାଉଁଶ ତଳୁ ମିଳିଥିବା ଡାଏରୀ। ସାଂଘାତିକ ସ୍ତରରେ ଦିଲ୍ଲୀର ବାୟୁ ପ୍ରଦୂଷଣ, ଶ୍ୱାସ ପ୍ରଶ୍ୱାସ ନେବା ଲାଗି କଷ୍ଟ ଅନୁଭବ କରୁଛନ୍ତି ରାଜଧାନୀବାସୀ। ଲାଗୁ ହେଲା ସବୁଠୁ କଠୋର ଗ୍ରାଫ 4, ବନ୍ଦ ରହିବ ସମସ୍ତ ନିର୍ମାଣ କାର୍ଯ୍ୟ, ଭାରୀ ଯାନ ପ୍ରବେଶ ଉପରେ କଟକଣା। ଲମ୍ବା ଶୀତ ଲହରୀରେ ଥରହର ସାରା ଓଡ଼ିଶା। ଏପର୍ଯ୍ୟନ୍ତ ଲଗାତାର 8 ଦିନ ଧରି ଅନୁଭବ ହେଲାଣି ଶୀତ ଲହରୀ। 10 ଡିଗ୍ରୀ ତଳେ 16 ସହର। ଜି ଉଦୟଗିରିରେ 3.1, ସେମିଳିଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଜି ହାଇକୋର୍ଟ ବାର ଆଲୋଚନା ଚକ୍ରରେ ଯୋଗଦେବାର କାର୍ଯ୍ୟକ୍ରମ। କଟକ ଶହୀଦ ଭବନରେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ ସନ୍ଦର୍ଭରେ ରଖିବେ ମତ। ଆଜି ଧର୍ମଶାଳାରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। 1-1ରେ ସିରିଜ ବରାବର ଥିବାରୁ ଆଜି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ଆଶା। ଖେଳିପାରନ୍ତି ସାମସନ୍ ଓ ସୁନ୍ଦର, ଟିମ୍ ଇଣ୍ଡିଆର ଜାନସେନ୍ ଚିନ୍ତା।